Welcome to Srichandan Classes. ଆଜିର କ୍ଲାସରେ ଆମେ ଡିସ୍କସନ କରିବା ସେଟ୍ ପ୍ରକ୍ରିୟାର ପରିପୂରକ ସେଟ୍ ବିଷୟରେ ଆମେ ଡିସ୍କସନ କରିବା। ତ ଯୋଉ ପିଲାମାନେ, ତା ସହିତ ଆମେ ଗୋଟେ ଏକ୍ସାମ୍ପଲ ମଧ୍ୟ ଡିସ୍କସନ କରିବା। ତ ଯୋଉ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଏଇଠି ଆମେ ଡେଲି କ୍ଲାସ କରିବା। ଯେତେ ଅଧିକରୁ ଅଧିକ ପିଲା ଆମ ସହିତ ଯୋଡ଼ି ହେବେ, ସେତେ ଆମକୁ ମୋଟିଭେସନ ମିଳିବ। ଯେତେ ଅଧିକରୁ ଅଧିକ ଲାଇକ୍ ମିଳିବ, ସେତେ ଆମକୁ ଅଧିକ ଉତ୍ସାହିତ ହବ ଯେ ଆମେ ଅଧିକରୁ ଅଧିକ କ୍ଲାସ କରିପାରିବା। ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯୋଉମାନେ ଆମ ଚ୍ୟାନେଲର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ କହି ରଖୁଛି, ସେମାନେ କ'ଣ କରିବେ ପିଲାମାନେ ନା ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯିବ। ଚ୍ୟାନେଲର କ'ଣ ଯିବ ନା ପ୍ଲେଲିଷ୍ଟକୁ ଚାଲିଯିବ ଏବଂ ପ୍ଲେଲିଷ୍ଟ ଯାଇକି ତମେ ଦେଖିପାରିବ ମୋର ପ୍ରିଭିୟସ୍ କ୍ଲାସ ଗୁଡ଼ାକ, କ୍ଲାସ 8 ପାଇଁ ଆଉ କ୍ଲାସ 9 ପାଇଁ। ତ ଆଉ without any delay, we will start our class. ଦେଖ, ଆଜି ପଢିବା କ'ଣ? ପରିପୂରକ ସେଟ୍ ଆମେ କାହାକୁ କହିବା? ଦେଖ, ପରିପୂରକ କୋଣ ପଢିଥିଲେ, ପରିପୂରକ ସେଟ୍ ପଢିବା। ଦେଖ, ପରିପୂରକ ଅର୍ଥାତ୍ କ'ଣ? ଯିଏ ଅନ୍ୟକୁ ପୂର୍ଣ୍ଣ କରିବ, ଯିଏ ଅନ୍ୟକୁ ପୂର୍ଣ୍ଣ କରିବ। ଯେମିତି ମୁଁ କହିଲି, ଗୋଟେ ମନେକର ଦୁଇଟି କୋଣର ସମଷ୍ଟି ମନେକର 180 ଡିଗ୍ରୀ। ଗୋଟେ କୋଣ ଯଦି ମନେକର 120 ହେଲା, ଆଉ ଗୋଟେ କୋଣ କଣ ହବ? 60 ଡିଗ୍ରୀ। ମାନେ ଇଏ ଦୁଇ ହଉଛନ୍ତି ପରସ୍ପରର ପରିପୂରକ। ଦୁଇ ଜଣ କଣ ହଉଛନ୍ତି ନା ପରସ୍ପରର ପରିପୂରକ। ଅର୍ଥାତ୍ 120ର ପରିପୂରକ ହଉଛି 60 ଆଉ 60ର ପରିପୂରକ ହଉଛି 120। କାହିଁକି ନା ଏଇ ଦି ଜଣ ମିଶିଲେ ହିଁ ଗୋଟେ ସମ୍ପୂର୍ଣ୍ଣ କୋଣ ବା ସମ୍ପୂର୍ଣ୍ଣ କୋଣ ତ ମୁଁ କହିବିନି, 180 ଡିଗ୍ରୀ ହେଇପାରିବ। ଆକୁ କୁହାଯାଏ ପରିପୂରକ ସେଟ୍। ଓକେ, ଦେଖ, ବର୍ତ୍ତମାନ ପ୍ରଥମେ ମୁଁ ସଂଜ୍ଞା କହିଦଉଛି। ସଂଜ୍ଞା କହିସାରିବା ପରେ ମୁଁ ପ୍ରଶ୍ନ ଭଲ ଭାବରେ ଭେନ୍ ଡାଇଗ୍ରାମ ଅନୁସାରେ ବୁଝେଇଦେବି। ଦେଖ, ଯଦି ଇ ବ୍ୟାପକ ସେଟ୍ ହୁଏ, ଇ ହଉଛି କଣ? ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଅର୍ଥାତ୍ ୟୁନିଭର୍ସାଲ ସେଟ୍, କମ୍ପ୍ଲିଟ ସେଟ୍, ଯୋଉ ସେଟ୍ରେ କି ସମସ୍ତ ଉପାଦାନ ଥିବ। ଏବଂ ଏ ହଉଛି ଏହାର ଏକ ଉପସେଟ୍, ଅର୍ଥାତ୍ ଏ ହଉଛି ଗୋଟେ ଏହାର ଉପସେଟ୍। ମୁଁ କହିଲି ଭଲସେ। ତ ସଂଜ୍ଞାଟା ମୁଁ ପ୍ରଥମେ ପଢି ଦଉଛି, ଦେନ୍ ମୁଁ ତମକୁ କମ୍ପ୍ଲିଟ ଗୋଟେ ଉଦାହରଣ ସହିତ ବୁଝେଇଦେବି। ଇ ସେଟ୍ ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ ରେ ନାହାନ୍ତି, ଏ ସେଟ୍ ରେ ନାହାନ୍ତି ମାନେ କୋଉ ସେଟ୍ ରେ ଅଛନ୍ତି? ଏ ଡ୍ୟାସ୍ ସେଟ୍ ରେ ଅଛନ୍ତି। ତାହେଲେ ସେଇ ସେଟ୍ ଟିକୁ ଆମେ ଏ ସେଟ୍ ର ପରିପୂରକ ସେଟ୍ କହିବା। କାହିଁକି ପରିପୂରକ ସେଟ୍ କହିବା ନା ଏ ସେଟ୍ ଆଉ ଏ ଡ୍ୟାସ୍ ଦିଟା ସେଟ୍ ମିଶିଲେ ଇଏ କଣ ହେଇଯିବ ନା ଇ ସେଟ୍ ହେଇଯିବ। ତାହେଲେ ଏ ର ପରିପୂରକ ସେଟ୍ ହେଇଯିବ ଏ ଡ୍ୟାସ୍ ଆଉ ଏ ଡ୍ୟାସ୍ ର ପରିପୂରକ ସେଟ୍ ହେଇଯିବ ଏ। ବୁଝିହେଲା? ଯେତେବେଳେ ଦୁଇଟି ସେଟ୍ ଏ ଏବଂ ଏ ଡ୍ୟାସ୍ ସେଟ୍ ମିଶିକି ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍ ହଉଛନ୍ତି, ତାହେଲେ ଏ ର ପରିପୂରକ ଏ ଡ୍ୟାସ୍, ଏ ଡ୍ୟାସ୍ ର ପରିପୂରକ ଏ, ମାନେ ଉଭୟ ଉଭୟର ବା ପରସ୍ପରର ପରିପୂରକ ସେଟ୍ ହେବେ। ତ ଦେଖ, ଆମେ ପରିପୂରକ ସେଟ୍କୁ ଆମେ ଏ ଡ୍ୟାସ୍ ସଂକେତ ଦ୍ୱାରା ଦର୍ଶାଉଛେ। ଏ ଡ୍ୟାସ୍ ର ମିନିଂ କଣ ନା ଇ ସେଟ୍ ରୁ ଏ ସେଟ୍ କୁ ଯଦି ବାହାର କରିଦେବା, କଣ ରହିବ? ଏ ଡ୍ୟାସ୍ ସେଟ୍ ରହିବ। ବା ତାକୁ ଆମେ ଯଦି ଲେଖିବା x such that x belongs to E ର ତ ଗୋଟେ ସେଟ୍ ହେଇଥିବ କି E ର ତ ଗୋଟେ ଉପାଦାନ ହେଇଥିବ, କିନ୍ତୁ A ର ଗୋଟେ ଉପାଦାନ ହେଇ ନଥିବ। A ର ପରିପୂରକ ସେଟ୍ କୁ ଆମେ A dash ଦ୍ୱାରା ଦର୍ଶାଉଛେ। ଦେଖ କେମିତି କଣ କନସେପ୍ଟ, ମୁଁ ଆଉ ଥରେ ତମକୁ ଭଲ ଭାବରେ ବୁଝେଇ ଦଉଛି, ଏଇଠି ବୁଝେଇ ଦଉଛି। ଦେଖ, ଓକେ, ଦେଖ, ମୁଁ ତମକୁ ବୁଝେଇ ଦଉଛି କନସେପ୍ଟ ଆମର କେମିତି। ଦେଖ, ଏଇ ଉଦାହରଣ ଆମେ ପରେ କରିବା, କିନ୍ତୁ ମୁଁ ତମକୁ ପରିପୂରକ ସେଟ୍ର ଟିକେ ବୁଝେଇ ଦଉଛି, ଭେନ୍ ଡାଇଗ୍ରାମ ଅନୁସାରେ ବୁଝେଇ ଦଉଛି। ତାପରେ ଏଇ ଉଦାହରଣ ନେଇକି ବୁଝେଇ ଦେଲେ ତମେ କ୍ଲିୟର କଟ୍ ହେଇଯିବ। ଦେଖ, ଆମର ଗୋଟେ ୟୁନିଭର୍ସାଲ ସେଟ୍ ଅଛି। କଣ ଅଛି? ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍। ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍ ଅଛି, ଇ ସେଟ୍ ଅଛି। ଓକେ, ଏବଂ ୟାର ଗୋଟେ ସବସେଟ୍ ବା ଉପସେଟ୍ ହଉଛି ମନେକର ଏ, ମନେକର ହଉଛି ଏ ସେଟ୍। ଓକେ, ତ ମତେ ପଚାରିଲା ଯେ ଏ ସେଟ୍ ର ପରିପୂରକ ସେଟ୍, ଏ ସେଟ୍ ର ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟାରୀ ସେଟ୍ କଣ ହବ? ଏ ସେଟ୍ ର ପରିପୂରକ ସେଟ୍, ଏ ସେଟ୍ ର ପରିପୂରକ ସେଟ୍ ହଉଛି ଏ ଡ୍ୟାସ୍। ଏହାର ଅର୍ଥ କଣ? ଏ ଡ୍ୟାସ୍ ଟା କୋଉ ସେଟ୍? ଦେଖ, ଏଇ ଯୋଉ ବ୍ୟାପକ ସେଟ୍ ମଧ୍ୟରେ ଏ ସେଟ୍ କୁ ଛାଡ଼ିଦେଲେ, ଏ ସେଟ୍ କୁ ଛାଡ଼ିଦେଲେ ଆଉ କଣ ରହିଲା? ଏଇ ଯୋଉ ମୁଁ ଯୋଉ ସମାନ୍ତର ରେଖା ଦ୍ୱାରା ଦର୍ଶାଉଛି, ଏ ସେଟ୍ କୁ ଛାଡ଼ିଦେଲେ ଆଉ କଣ ରହିଲା ଏ ସେଟ୍ ଭିତରେ? ତାହେଲେ ଏଇ ଯୋଉ ଟୋଟାଲ ତମେ ଦେଖୁଛ, ଆକୁ ହିଁ କୁହନ୍ତି କଣ? A dash, A dash, A dash set କୁହନ୍ତି। ଯେମିତି ମୁଁ ତମକୁ କହିଲି, ମନେକର ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲା। ଗୋଟିଏ କୋଣ 120 ହେଲେ ବାକି କୋଣ କଣ ହବ ନା 180 ମାଇନସ 120, ଯୋଉଟା କି ହଉଛି 60। ତ 120 ଡିଗ୍ରୀ ଆଉ 60 ଡିଗ୍ରୀ କଣ ହେବେ? ପରସ୍ପରର ପରିପୂରକ ହେବେ। ଯଦି ତମକୁ ପ୍ରଶ୍ନ ପଚାରେ 120ର ପରିପୂରକ କିଏ? 60। 60ର ପରିପୂରକ କିଏ? 120। ସେମିତି ଏ ସେଟ୍ର ପରିପୂରକ କଣ ହବ? ଏ ଡ୍ୟାସ୍। ଏଟା ପିଲାମାନେ ଏ ଡ୍ୟାସ୍। ଏବଂ ଏ ଡ୍ୟାସ୍ ର ପରିପୂରକ କଣ ହବ? ଏ। କାହିଁକି ନା ଏ ସହିତ ଯେତେବେଳେ ଏ ଡ୍ୟାସ୍ ଟି ମିଶି ଯାଉଛି, ତାହେଲେ କୋଉ ହଉଛି ଗୋଟେ ସମ୍ପୂର୍ଣ୍ଣ ସେଟ୍ ବା ବ୍ୟାପକ ସେଟ୍। ଯେମିତି ଏଠି ଦେଖ, 120ରେ ମୁଁ 60 ମିଶିଦେଲେ କଣ ହଉଛି? 180 ହଉଛି ନା ନାଇଁ? ସେମିତି ଏ ରେ ଏ ଡ୍ୟାସ୍ କୁ ମୁଁ ଯୋଗ କରିଦେଲେ ଇ ସେଟ୍ ଆମର ଆସିଯିବ। ଦେଖିବା ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ନବା, ଆକୁ ଆମେ ଭେନ୍ ଡାଇଗ୍ରାମରେ ବି ବୁଝିବା, ତା ସହିତ ଆମେ ତାକୁ ନର୍ମାଲ ଫର୍ମରେ ମଧ୍ୟ କରିକି ବୁଝିବା। ଦେଖ, ମୁଁ କହିଦଉଛି। ଦେଖ, ପ୍ରଥମ ପ୍ରଶ୍ନ ଥିଲା ଇ ସେଟ୍। ଇ ସେଟ୍ କଣ ଅଛି? X such that x belongs to n and x ହଉଛି 10 କିମ୍ବା 10 ଠାରୁ ଛୋଟ। N କଣ? N ହଉଛି ଗୋଟେ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା 10 ହେଇଥିବ କିମ୍ବା 10 ଠୁ ଛୋଟ ହେଇଥିବ। ତାହେଲେ କଣ ହଉଛି? 1 ହେଇପାରେ। ଗଣନ ସଂଖ୍ୟା ଆମର 1 ରୁ ଆରମ୍ଭ ହୁଏ, ତ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5, 6, 7, 8, 9 ଏବଂ 10, 9 ଏବଂ 10। ତ ଯଦି ଦେଖ, ଏଠି ସମାନ ଚିହ୍ନ ଅଛି, ସେଥିପାଇଁ 10କୁ ମଧ୍ୟ ତମେ ଇନକ୍ଲୁଡ କରିବ। ଇ ସେଟ୍କୁ ଲେଖିଦେଲେ। ଏ ସେଟ୍ରେ କଣ ଅଛି? ଏ ସେଟ୍ କହିଲା ଯେ x such that x belongs to n ଆଉ x ର ଭ୍ୟାଲୁ 1 ଠାରୁ ବଡ ହବ ଏବଂ 5 କିମ୍ବା 5 ଠାରୁ ସାନ ହବ। 1 ଠାରୁ ବଡ ମାନେ କଣ? 2, 3, 4, ଓକେ, 5 ମଧ୍ୟ, 5 ସମାନ ଚିହ୍ନ ଅଛି, ତ 5କୁ ଇନକ୍ଲୁଡ କରିବ। ଓକେ, ତାହେଲେ ଏ ସେଟ୍ ର ପରିପୂରକ ସେଟ୍ କଣ? ତାହେଲେ ଏ ସେଟ୍ ର ପରିପୂରକ ସେଟ୍ କୁ ଆମେ ଏ ଡ୍ୟାସ୍ ଦ୍ୱାରା ସୂଚିତ କରିବା, ଯୋଉଟାକୁ ଆମେ ଲେଖିପାରିବା ଯେ ଇ ମାଇନସ ଏ, ମାନେ ବ୍ୟାପକ ସେଟ୍ ରୁ ଯଦି ଏ ସେଟ୍ କୁ ଆମେ ବାହାର କରିଦବା ବା ବିୟୋଗ କରିଦବା, ବାକି ଯାହା ରହିଲା ସେ ତାର ପରିପୂରକ ସେଟ୍ ହବ। ଯେମିତି ମୁଁ କହିଲି, ଗୋଟେ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ, ଗୋଟେ କୋଣ ଯଦି 120 ଡିଗ୍ରୀ ହେଲା, ଅନ୍ୟ କୋଣ କେମିତି ଆମେ ବାହାର କରୁଥିଲେ ନା 180 ମାଇନସ 120 କରୁଥିଲେ ନା, ଯୋଉଟା କି 60 ଡିଗ୍ରୀ ଆସୁଥିଲା। ସେମିତି ଇଏ ଟୋଟାଲ ସମଷ୍ଟି ହଉଛି ଇ ସେଟ୍ ବା ବ୍ୟାପକ ସେଟ୍, ଏତିକି ଅଛି। ଯଦି ଏ ସେଟ୍ ରେ ଏତିକି ଅଛି, ଯଦି ଏ ଡ୍ୟାସ୍, ଏ ଡ୍ୟାସ୍ ମାନେ କଣ? ଏ ସେଟ୍ ର ପରିପୂରକ ସେଟ୍। ଯଦି ଏ ଡ୍ୟାସ୍ ବାହାର କରିବା, ତାହେଲେ ଇ ରୁ ଯଦି ଏ କୁ ମାଇନସ କରିଦେବା, ବାକି ଯାହା ବଳକି ଗଲା ସିଏ ହବ କଣ? ଏ ଡ୍ୟାସ୍। ଯେମିତି 180 ରୁ 120 କୁ ଫେରାଣ କରିଦେଲେ 60 ଆସିଲା, ତ ପରିପୂରକ ସେଟ୍ ଆସିଗଲା। ସେମିତି ଇ ବା ବ୍ୟାପକ ସେଟ୍ ରୁ ଯଦି ଆମେ ଏ ସେଟ୍ କୁ ଫେଡ଼ାଣ କରିଦେବା, ବାକି ଯାହା ରହିଲା ସେ ହଉଛି ତାର ପରିପୂରକ ସେଟ୍ ବା ଏ ଡ୍ୟାସ୍। ଦେଖ, ତାହେଲେ ଇ ରୁ ଯଦି ଏ ମାଇନସ କରିଦେବା, ଇ କେତେ ଅଛି? ଇ ଅଛି 1 ରୁ 10 ପର୍ଯ୍ୟନ୍ତ। ତ ମୁଁ ଲେଖି ଦଉଛି 1, 2, 3, 4, 5, 6, 7, 8, 9 ଆଉ 10। ଏବଂ ଏ ସେଟ୍ କେତେ ଅଛି? 2, 3, 4, 5, 2, 3, 4, 5। ତାହେଲେ ବିୟୋଗ ତ ଆମେ ପଢିଛେ। ଯୋଉମାନେ ବିୟୋଗ କେମିତି କରାଯାଏ ଜାଣିନ, ମୋ ପ୍ରିଭିୟସ କ୍ଲାସରୁ ଦେଖିଦିଅ। ତ ଦେଖ, ଇ ମାଇନସ ଏ ଅର୍ଥାତ୍ ଇ ସେଟ୍ରେ ତ ଥିବ, କିନ୍ତୁ ଏ ସେଟ୍ରେ ନଥିବ। ଏ ସେଟ୍ରେ କିଏ କିଏ ଅଛି ଦେଖ, 2, 3, 4, 5 ଅଛି, ତ 2, 3, 4, 5 କୁ ହଟେଇ ଦିଅ, ବାକି ଯାହାରେ ଲେଖ 1, 6, 7, 8, 9 ଏବଂ 10। ଇଏ ତ ଆମେ ନର୍ମାଲ ମେଥଡରେ ଜାଣିଦେଲେ। ବର୍ତ୍ତମାନ ଆମେ ଜାଣିବା ଏଇ ପ୍ରଶ୍ନଟିକୁ ଭେନ୍ ଡାଇଗ୍ରାମ ସାହାଯ୍ୟରେ। ଦେଖ, ପ୍ରଥମେ କଣ କରିବା? ଗୋଟେ ବ୍ୟାପକ ସେଟ୍ କରିବା। ବ୍ୟାପକ ସେଟ୍ କରିବା ଏବଂ ତାର ଗୋଟେ ସବସେଟ୍ ଦେଇଛି ଆମର ଏ ସେଟ୍। ସବସେଟ୍ କଣ ଦେଇଛି? ଏ ସେଟ୍। ଏବଂ ଇଏ ହଉଛି ତାର ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍। ଦେଖ, ପ୍ରଥମେ ମିଡିଲ ପୋର୍ସନକୁ ଫିଲ୍ ଅପ୍ କରିବ। ମିଡିଲରେ କଣ ଅଛି? 2, 3, 4, 5। ତ ଭିତରେ ରଖିଦିଅ 2, 3, 4 and 5, 2, 3, 4 and 5। ତାପରେ ଇ ସେଟ୍ରେ କଣ ଅଛି? 1, 2, 3, 4 ଟୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଅଛି। ତାହେଲେ ଦେଖ, 1 ଲେଖିଲେ ଇ ସେଟ୍ରେ, 2, 3, 4, 5 ଅଲରେଡି ଅଛି, ଆଉ ଲେଖିବା ଆବଶ୍ୟକତା ନାହିଁ। ଆଉ କଣ ରହିଲା? 6 ରହିଲା। ଆଉ କଣ ରହିଲା? ଆଉ ରହିଲା ଆମର 7 ରହିଲା। ଓକେ, ଆଉ କଣ ରହିଲା ଆମର? 8 ରହିଲା, 9 ରହିଲା, 10 ରହିଲା। ମୁଁ କଣ କହିଥିଲି ଯେ ଦେଖ, ଏ ର ପରିପୂରକ ସେଟ୍ ଅର୍ଥାତ୍ ଏ ଡ୍ୟାସ୍। ଏ ଡ୍ୟାସ୍ ଆକ୍ଚୁଆଲି କଣ? ଏ ସେଟ୍ କୁ ଛାଡ଼ିଦେଲେ ବାକି ଯୋଉ ସେଟ୍ ରହିଲା, ମାନେ ଏଇ ପୋର୍ସନଟା ହଉଛି ଏ ଡ୍ୟାସ୍ ସେଟ୍। ଏ ଡ୍ୟାସ୍ ରେ କଣ ରହିଲା ତାହେଲେ ମତେ କୁହ? ଏ ଡ୍ୟାସ୍ ରେ ରହିଲା 1, 6, 7, 8, 9, 10, ଯୋଉଟା କି ଆମେ ଏଇଠି ବାହାର କରିଛେ 1, 6, 7, 8, 9, 10। ତ ବୁଝିଗଲା, ଏଇ କନସେପ୍ଟ ଅନୁସାରେ ବୁଝିଗଲା ଏବଂ ଭେନ୍ ଡାଇଗ୍ରାମରେ ମଧ୍ୟ କେମିତି ବୁଝିବାକୁ ହୁଏ ସେଇ କନସେପ୍ଟ ମଧ୍ୟ ମୁଁ ତୁମକୁ କହିଦେଲି। ଯୋଉ ପିଲାମାନେ ଭିଡ଼ିଓଟି ବୁଝିପାରିଲ, ବହୁତ ଭଲ କଥା। ଯୋଉମାନେ ବୁଝିପାରିଲ ନାହିଁ, ଭିଡ଼ିଓଟିକୁ ଦୁଇରୁ ତିନି ଥର ରିପିଟ କରି ଦେଖ, ନିହାତି ଭାବରେ ତୁମେ ବୁଝିଯିବ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟାରୀ ସେଟ୍ ସମ୍ବନ୍ଧୀୟ କେତେ ଗୋଟି ତଥ୍ୟ କଣ। ଦେଖ, ଗୋଟେ ଗୋଟେ କନସେପ୍ଟକୁ ମୁଁ ଭେନ୍ ଡାଇଗ୍ରାମ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରୁଛି। ପ୍ରଥମେ କଣ କହିଲା? ଏ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍ ସର୍ବଦା ଅଣଛେଦୀ, ଅର୍ଥାତ୍ ଛେଦ କରିବେ ନାହିଁ। ଦେଖ, ମୁଁ ଯଦି ଗୋଟେ ବ୍ୟାପକ ସେଟ୍ ନେଇଯାଉଛି, ଗୋଟେ ବ୍ୟାପକ ସେଟ୍ ନେଇଯାଉଛି, ଏଇଟା ବୁଝିବା ଚେଷ୍ଟା କର ଭେନ୍ ଡାଇଗ୍ରାମ ସାହାଯ୍ୟରେ। ତାକୁ ନେଇଗଲି, ଇ ନେଇଗଲି। ୟା ମଝିରେ କଣ ରହିଲା? ଏ ରହିଲା। ଏ ମଝିରେ କଣ ରହିଲା? ଏ ସେଟ୍ ରହିଲା। ଏବଂ ଆଉ ଯୋଉ ପାର୍ଶ୍ୱ ରହିଲା, ଏଇ ରହିଲା, ଆକୁ ଆମେ କଣ ନବା ନା ଏ ଡ୍ୟାସ୍ ନବା, ଏ ଡ୍ୟାସ୍ ନବା। ଏଇ ଯୋଉ ଚାରି ଯୋଉ ରେଖାଙ୍କିତ ଚିତ୍ର, ଏଇଟା ହଉଛି ଏ, ଏଇ ଯୋଉ ଭିତରେ ରହିଲା ଏ ଡ୍ୟାସ୍। ତାହେଲେ ଦେଖ, ଏ ଏବଂ ଏ ଡ୍ୟାସ୍ ଭିତରେ କିଛି କମନ ଅଛି କି? ଏ ଆଉ ଏ ଡ୍ୟାସ୍ ଭିତରେ କେବେ ବି କୌଣସି ପ୍ରକାର କମନ ରହିବ ନାହିଁ। କମନ ନାହିଁ ମାନେ ଛେଦ ବି କରିବେନି ବା ଏମାନେ ଅଣଛେଦୀ ହେବେ। ଦେଖ, ଏଠି ଯାହା ରହିଲା ବାକି ଛାଡ଼ିଦେଲେ ତ ଏ ଡ୍ୟାସ୍ ହେଲା ନା। ତ ଏ ଆଉ ଏ ଡ୍ୟାସ୍ କେବେ ବି ପରସ୍ପରକୁ ଛେଦ କରିବେ ନାହିଁ। କାହିଁକି ନା ଇ ସେଟ୍ ରୁ ଏ କୁ ବିୟୋଗ କଲେ ହିଁ ଏ ଡ୍ୟାସ୍ ଆସେ। ତ ଏ ଆଉ ଏ ଡ୍ୟାସ୍ ଭିତରେ କୌଣସି କମନ ରହିବ ନାହିଁ। ବୁଝିଲା? ଯେମିତିକି ମୁଁ ଗୋଟେ ଉଦାହରଣ ଦେଇଦଉଛି। ମନେକର ଇ ସେଟ୍ ରେ ଅଛି 1 2 1 2 3 4 1 2 3 4। ଓକେ, ମନେକର ଏ ସେଟ୍ ରେ ଅଛି 1 2 1 2। ତାହେଲେ ଏ ଡ୍ୟାସ୍ ରେ କଣ ରହିବ? ଏ ଡ୍ୟାସ୍ ରେ ରହିବ 3 କମା 4, 3 କମା 4। ତାହେଲେ ମତେ ସବୁବେଳେ ସବୁବେଳେ ପିଲାମାନେ ମନେ ରଖିବ, ଇ ର ଅର୍ଥ ହଉଛି A set plus A dash set। ଅର୍ଥାତ୍ ଏ କୁ ଆଉ ଏ ଡ୍ୟାସ୍ କୁ ଯୋଗ କଲେ କଣ ହବ? ଇ ସେଟ୍ ଟି ଆମର ହେଇପାରିବ। ସେଥିପାଇଁ ଦେଖ, ଏ ସେଟ୍ ଆଉ ଏ ଡ୍ୟାସ୍ ଭିତରେ ବି କୌଣସି ବି କମନ ନାହିଁ। କମନ ନାହିଁ ମାନେ ଆମେ କଣ ଲେଖିବା? ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ହଉଛି କମନ କିଛି ନାହିଁ ମାନେ କଣ? ଫାଇ ବା ଶୂନ୍ୟ ସେଟ୍ ବା ଏମାନେ ହଉଛନ୍ତି ଅଣଛେଦୀ। ଇଏ ୱାନ୍ ମାର୍କ କ୍ୱେଶ୍ଚିନ୍ ରେ ପଡିପାରିବ, ଓଏମଆର ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ୱାନ୍ ମାର୍କ କ୍ୱେଶ୍ଚିନ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତାକୁ ଭଲ ଭାବରେ ମନେ ରଖିବ। ତାପରେ ଏ ଏବଂ ଏ ଡ୍ୟାସ୍ ର ସଂଯୋଗ ସେଟ୍ ବା ଯଦି ଏ ୟୁନିୟନ ଏ ଡ୍ୟାସ୍ ନେଲେ, ମାନେ ଏ ସେଟ୍ ତ ଯାହା ଥିଲା ତା ସହିତ ଏ ଡ୍ୟାସ୍ ସେଟ୍ ନେଲେ ଇ ସେଟ୍ ଆସୁଛି ନା ନାହିଁ? ତ ଏ ୟୁନିୟନ ଏ ଡ୍ୟାସ୍ ହଉଛି ଇ ସେଟ୍। I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ହେଇସାରିଥିବ। ତାପରେ ଦେଖ, ଏ ଗୋଟିଏ ସେଟ୍ ହେଲେ ଏ ସେଟ୍ ର ପରିପୂରକ ସେଟ୍ ଏ ଡ୍ୟାସ୍ ର ପରିପୂରକ ସେଟ୍ ଏ ଅଟେ। ମାନେ ଦେଖ, ଇଏ ଆହୁରି ଇଣ୍ଟରେଷ୍ଟିଂ କଥା। ଆମେ କହିଲେ ଯେ ଏ ର ପରିପୂରକ ସେଟ୍ ହଉଛି ଏ ଡ୍ୟାସ୍। ଏ ର ପରିପୂରକ ସେଟ୍ ଇକ୍ୱାଲ ଦଉନି, ଏ ର ପରିପୂରକ ସେଟ୍ ହଉଛି ଏ ଡ୍ୟାସ୍, ସେଟା ମୁଁ ମୂଳରୁ ହିଁ କହିଦେଇଥିଲି। ସେମିତି ଏ ଡ୍ୟାସ୍ ର ପରିପୂରକ ସେଟ୍ ଏ ହବ। ଉଭୟ ଉଭୟର ପରିପୂରକ ହେବେ, ମାନେ ଏ ର ପରିପୂରକ ବି ଏ ଡ୍ୟାସ୍ ହବ, ଏ ଡ୍ୟାସ୍ ର ପରିପୂରକ ବି ଏ ହବ। ଉଭୟ ଉଭୟର ପରିପୂରକ ହେବେ। ଓକେ, ତାପରେ କଣ କହିଲା? Phi dash equal to phi dash ଅର୍ଥାତ୍ କଣ? ଫାଇର ପରିପୂରକ ହଉଛି ଇ। କେମିତି? ଫାଇ ମାନେ କଣ? କିଛି ନାହିଁ। ତାର ପରିପୂରକ କଣ ହବ? ସବୁ କିଛି। ମାନେ ମନେକର ଇ ସେଟ୍ ରହିଲା, ଗୋଟେ ଉଦାହରଣ ଦେଇ ଦଉଛି, 1 2 3 4, 1 2 3 and 4। Phi set ର ମିନିଂ କଣ? ଫାଇ ସେଟ୍ ମାନେ ୟା ଭିତରେ କିଛି ନାହିଁ। ଫାଇ ସେଟ୍ ର ମିନିଂ ହଉଛି ୟା ଭିତରେ କିଛି ନାହିଁ। ତ ଫାଇ ଡ୍ୟାସ୍ ମାନେ କଣ? ଫାଇ ଡ୍ୟାସ୍ କୁ ଆମେ କଣ ଲେଖିପାରିବା? ଫାଇ ଡ୍ୟାସ୍ କୁ ଲେଖିପାରିବା ଆମେ E minus phi, E minus phi ଲେଖିପାରିବା। କାହିଁକି? ଯେକୌଣସି ସେଟ୍ ର ପରିପୂରକ ସେଟ୍ ଆମେ କେମିତି ବାହାର କରିବା ନା ବ୍ୟାପକ ସେଟ୍ ରୁ ମାଇନସ୍ କରିଦେବା। ତାହେଲେ ଇ ଯଦି 1 2 3 4 ରୁ ମୁଁ 0 ମାଇନସ୍ କରିବି, ମାନେ କଣ? ସେଇ ସେମ୍ ରହିଲା ନା ନାହିଁ? ସେମ୍ ରହିଲା 1 2 3 4। ଇ ସେଟ୍ ରୁ ଦେଖ, ଇ ସେଟ୍ କୁ ପକେଇଲେ 1 2 3 4। ଫାଇ ସେଟ୍ ମାନେ କଣ? ଦେଖ, ଫାଇ ସେଟ୍ ମାନେ କଣ? ଫାଇ ସେଟ୍ ମାନେ କଣ? ଫାଇ ସେଟ୍ ମାନେ ହଉଛି 0, ମାନେ କିଛି ନାହିଁ, ସେଠି କିଛି ନାହିଁ, ମାନେ ଇଏ ରହିଲା ବ୍ଲାଙ୍କ। ଯଦି ମୁଁ 1 2 3 4 ବ୍ଲାଙ୍କ କୁ ମାଇନସ୍ କରିବି, ତାହେଲେ କଣ ରହିବ? 1 2 3 4, 1 2 3 4, ଯୋଉଟା କି ହଉଛି ଇ ସେଟ୍। ମାନେ ବୁଝିହେଲା? ଫାଇ ଡ୍ୟାସ୍ ର ପରିପୂରକ ସେଟ୍ ହଉଛି ଇ, ସେମିତି ଇ ଡ୍ୟାସ୍ ବା ଇ ର ପରିପୂରକ ସେଟ୍ ହଉଛି ଫାଇ। ମନେ ରଖ, E set ଏବଂ ଫାଇ ସେଟ୍ ପରସ୍ପରର ପରିପୂରକ। ଇ ଡ୍ୟାସ୍ ର ପରିପୂରକ ହଉଛି ଫାଇ ଆଉ ଫାଇ ର ପରିପୂରକ ହଉଛି E dash. Okay, I hope ସମସ୍ତଙ୍କୁ ବର୍ତ୍ତମାନ କନସେପ୍ଟ ଥିବ। ଯୋଉମାନେ ବୁଝିପାରିଲ, ଭେରି ଗୁଡ। ଯୋଉମାନେ ବୁଝିପାରିଲ ନାହିଁ, ସେମାନେ କଣ କରିବ? ଭିଡିଓଟିକୁ ଆଉ ଥରେ ଦେଖିବ। ଦୁଇଥର ଦେଖ, ତିନି ଥର ଦେଖ, ପ୍ରାକ୍ଟିସ କର। ମୁଁ ତମକୁ ଗ୍ୟାରେଣ୍ଟି ସହିତ କହିବି, ତମେ 100% ବୁଝିପାରିବ ଏ କନସେପ୍ଟକୁ। ପିଲାମାନେ, ଆଜି ଭିଡିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରିବା ଭୁଲିବନି, ସେୟାର କରିବା ଭୁଲିବନି, ଆଉ କେମିତି ଲାଗିଲା ମତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣେଇବ। ତ ବାସ୍, ଆଜି ପାଇଁ ଏତିକି। So thank you so much, guys, for watching video. Take care and bye bye. ଗଲା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବ। Thank you so much.